ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ଷ୍ଟାର୍ଟ ହେଇଯାଇଛି ଆଜିର ଭ୍ଲଗ୍ଟି। କେମିତି କ'ଣ ଆଜିର ଭିଡ଼ିଓଟି ଯାଉଛି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ତ ଭୁଲି ଯାଉଛନ୍ତି ଲାଇକ୍ କରିବାକୁ, ତ ନିହାତି ଲାଇକ୍ କରନ୍ତୁ। ଲାଇକ୍ କଲେ ଆମକୁ ଟିକେ ପ୍ରେରଣା ମିଳୁଛି ଆଗକୁ ଆଗକୁ ଯିବାକୁ। ତେବେ ଆଜିର ଭିଡ଼ିଓ କେମିତି କ'ଣ ହେବ, ଆଗକୁ ଆଗକୁ ଦେଖିଲେ ତ ଜାଣିପାରିବେ। ସକାଳର ବ୍ରେକଫାଷ୍ଟ କରିବାକୁ ଏବେ ମୁଁ ବସି ପଡ଼ିଛି। ପିଲାମାନଙ୍କର ଯେହେତୁ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ବ୍ୟସ୍ତତା ଭିତରେ 3-4 ଦିନ ହେଲା ଭିଡ଼ିଓ କରିପାରୁନଥିଲି। ଯାହା ସବୁ ପୁରୁଣା ଭ୍ଲଗ୍ ଥିଲା, ମୁଁ ସାହୁ ବାବୁ ଗଲା ଦିନଠୁ କରିନଥିଲି, 4 ଦିନ ହେଇଗଲାଣି। ତ ପୁରୁଣା ଭିଡ଼ିଓ ଗୁଡ଼ା ସବୁ ଏଡ଼ିଟିଂ କରିକି ଛାଡ଼ୁଛି। ଆଉ କାଲି ହେଉଛି ତାଙ୍କ ଲାଷ୍ଟ ପରୀକ୍ଷା, ତ ସେଥିପାଇଁ ଭାବିଲି ଆଜି ଗୋଟେ ଭିଡ଼ିଓ ହେଇଯାଉ। ଆଉ ଆଜି ବ୍ରେକଫାଷ୍ଟ ଅଛି ସିମେଇ। ପିଲାମାନଙ୍କ ପାଇଁ ସକାଳୁ କରିଥିଲି। ଏତେ ସକାଳୁ ଉଠିକି ସେମାନେ ଖାଇବାକୁ ବିଲକୁଲ ବି ମଙ୍ଗୁନାହାନ୍ତି। ଅଳ୍ପ ଟିକେ ଖାଇଦେଲେ, ଅଳ୍ପ ପୁଣି ଛାଡ଼ିକି ଯାଇଛନ୍ତି। କହିଲେ ଫିଙ୍ଗିବି କ'ଣ, ଖାଇଦେବା ଆଉ କ'ଣ। ତାକୁ ଖାଇବାକୁ ବସି ପଡ଼ିଛି। ଆଜି ଭାବିଲି ଗୋଟେ ଚଟପଟା ଆଇଟମ୍ଟେ ବନେଇବି, ଯେଉଁଟାକି ସନ୍ଧ୍ୟା ବେଳକୁ। ତ ସେଇଆ ଭାବିକି ମଟର ବତୁରେଇଲି, ମାନେ ପୁରୀ ଫେମସ୍ ମଟର ପାଣି। ଆପଣମାନେ ତ ଦେଖିଥିବେ ବିଭିନ୍ନ ସାରା ଭିଡ଼ିଓରେ। ତ ଭାବିଲି ଆଜି ଟିକେ ବନେଇବା, ଖାଇବା। ଘରେ ସବୁ ଜିନିଷ ଅଛି, ଟମାଟୋ, ପିଆଜ, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର ସବୁ ଅଛି। ଭାବିଲି ଟିକେ ବନେଇଦେବା ଆଉ କ'ଣ। ତ ସେଥିପାଇଁ ମଟର ସେପଟେ ବତୁରେଇଥିଲି, ସିଝେଇ ଦେଇକି ରଖିକି ଆସିଲିଣି। ମଟର ତରକାରୀ ହେବ, ଭେଣ୍ଡି ଭଜା ହେବ, ଶାଗ ଭଜା ହେବ ଆଜିର ଆଇଟମ୍। ଯେହେତୁ ଶ୍ରାବଣ ମାସ, ସାଧା ସିଧାରେ ସବୁ ଚାଲିଛି। ଆଉ ସନ୍ଧ୍ୟା ବେଳକୁ ମଟର ପାଣିଟା କରିବି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ ଲାଗିଲା କମେଣ୍ଟରେ ମୋତେ କହିବେ, ହେଲା। ତେବେ ଚାଲନ୍ତୁ, ଖାଇ ନେଉଛି। ଖାଇସାରିଲା ପରେ ସିଧା ରୋଷେଇ ଘରକୁ ଯିବା। କ'ଣ କେମିତି ସବୁ ଆୟୋଜନ ଆଜି ସବୁ ଦେଖେଇଦେବି। ଆଉ ପଳେଇ ଆସିଲି ଆମର କିଚେନକୁ। ଆଉ ଆଜି ଦେଖନ୍ତୁ, ଏଇଟା ହେବ ଆମର ମଟର ଆଳୁ ତରକାରୀ। ଆଳୁ ମଟର ଏମିତି ସିଝେଇକି ରଖିଦେଇଛି, ତାକୁ ଚୋପା ଛଡ଼ା ଛଡ଼ି କରିକି ଆଗ ରଖିଦେବି। ଆଉ ଏପଟେ ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଆଳୁ ଗୋଟେ, ତାକୁ ଆଜି ଭଜା ହେବ। ଧୋଇନି ତ, ଇଏ ଭଜା ହେବ। ଆଉ ଏଠି ମସଲା ରେଡ଼ି କରିବାକୁ, ଯେଉଁ ଆଳୁ ମଟର ତରକାରୀ ଆଉ ଭେଣ୍ଡି ଆଜି ପିଆଜ ଆଉ ଟମାଟୋ ଦେଇକି ଭାଜିବି ଗୋଟେ ନୂଆ ଷ୍ଟାଇଲରେ। ଚାଲନ୍ତୁ, ରେସିପି ଫେସିପି କିଛି ନାହିଁ, ଖାଲି କେମିତି କ'ଣ କରୁଛି କହିବି। ଆଉ ଏଠି କିଛି ମଟର ଏଠି ଜାଗାକୁ ବାହାର କରିଦେବି, ସନ୍ଧ୍ୟାବେଳକୁ ମଟର ପାଣି ହେବ। ଆଉ ଚାଲନ୍ତୁ, ଧୀରେ ଧୀରେ ବସିବି। ସକାଳୁ ବର୍ଷା ଟିକେ ହେଇଯାଇଥିଲା, ଅବିକା ପାଗ ବଢ଼ିଆ ଫର୍ଚା ହେଲାଣି, ଖରା ପଡ଼ିଲାଣି, ପୁରା ଫର୍ଚା ହେଇଗଲାଣି। ଚାଲନ୍ତୁ ବସେଇବା। ଆଉ ଏଠି ଭେଣ୍ଡି ଆଳୁ ଭଜା ବସେଇଦେଲେ। ଆଉ ଦେଖନ୍ତୁ, ଗୋଟେ ଟମାଟୋ ପୁରା ଚୁନ, ପୁରା ଟିକ ଟିକ କରି କାଟିକି ରଖିଛି, ଯେମିତି ସେ ପଡ଼ିଲା ମାତ୍ରେ ସିଝିଯିବ। ଆଉ ଏମିତି ପକେଇଲେ, ଏଇଟା ସାହୁ ବାବୁଙ୍କ ପ୍ରୋସେସ୍, ସେ ଏମିତି କରନ୍ତି, ଭଲ ଲାଗେ ଖାଇବା ପାଇଁ। ଆଉ ଆପଣମାନେ ବି ଏମିତି କରନ୍ତି କି ନାହିଁ କହିବେ କମେଣ୍ଟରେ। ଫାଷ୍ଟ ପିଆଜ ଆଉ ଆଳୁ ଭାଜି ଦେଇଥିଲି, ତାପରେ ଭେଣ୍ଡି ପକେଇଦେଲି। ଏବେ ଲୁଣ, ହଳଦୀ, ଆଉ ଭେଣ୍ଡିଟା ହାଫ୍ ବଏଲ୍ ହେଲା ପରେ, ମାନେ ହାଫ୍ ସିଝିଗଲା ପରେ, ତାପରେ ଯାଇକି ଟମାଟୋ ଆମର ପଡ଼ିବ। ଆଉ ଏଠି ଏଇଟା ବି ଛଡ଼ାଛଡ଼ି କରିକି ସବୁ ରେଡ଼ି କରିକି ରଖିଲିଣି। ଆଉ କିଛି ମଟର ଏଠି ରଖିଦେଇଛି, ସନ୍ଧ୍ୟାବେଳକୁ ମଟର ସୁପ୍ କରାହେବ, ମାନେ ମଟର ପାଣି। ଆଉ ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଭାତଟା ବସେଇବି, ଚାଉଳଟା ଇଏ ପାଣିଟା ଫୁଟିଗଲାଣି, ଚାଲି ଚାଉଳଟା ପକେଇଦେବି। ଆଉ ଏଠି ଭେଣ୍ଡି ଭଜା ପୁରା ରେଡ଼ି ସାଙ୍ଗମାନେ, ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଦିଶୁଛି, ବାସ୍ନା ବି ବଢ଼ିଆ ଆସୁଛି। ଆଉ ଏପଟେ ବସିଛି ଆମର ମଟର ତରକାରୀ, ହେଇଗଲାଣି, ପାଣି ଦେଇଦେଲିଣି, ଖାଲି ଫୁଟିଗଲେ ବନ୍ଦ କରିକି ଧନିଆ ପତ୍ର ଆଉ ଗରମ ମସଲା ପକେଇବି ବୋଲି ଏଠି ରଖିଛି। ଆଉ ଏଥିରୁ ଟିକେ ବି କଷା ବାହାର କରିଦେଇଛି। ବହୁତ ଦିନ ପରେ ଆଜି ଆମର ମଟର ତରକାରୀ ହେଉଛି। ପ୍ରାୟତଃ ହୁଏ ପିଠାପଣା ହେଲା ବେଳେ, ଆଜି ଭାତରେ ଖାଇବାକୁ ହେଉଛି, ଯେହେତୁ ଶ୍ରାବଣ ମାସ ଏମିତି ଚାଲିଛି ଆଉ କ'ଣ। ଆଉ ଏଇଟା ଝୋଳ ହେବ ଭାତରେ ଖାଇବାକୁ। ଏଇ ଟିକେ ରଖିଛି, ପିଲାମାନେ ଯଦି ଖାଇବେ ଖାଇବେ, ନଚେତ ରାତିରେ ସଜ ଭାତରେ ଖାଇବେ, ବଢ଼ିଆ ଲାଗିବ ଏମିତି କଷା। ଆଉ ଭାତ ତ ଏପଟେ ଫୁଟୁଛି, ହେଇଗଲାଣି। ଆଉ କ'ଣ, ତାକୁ ଗୋଳା ହେବ। ଆଉ ପିଲା ବି ଏବେ ପଳେଇ ଆସିଲେ, ପରୀକ୍ଷା ଚାଲିଛି ନା, ଜଲ୍ଦି ଛୁଟି ହେଇଯାଉଛି, ପଳେଇ ଆସିଲେ। ତ ଚାଲନ୍ତୁ ରୋଷେଇ ସାରିଦେବା। ଆଉ ଏଠି ରୋଷେଇବାସ ସରିଯାଇଛି ସାଙ୍ଗମାନେ। ଇଏ ମାନେ ସବୁ ବଢ଼ା ବଢ଼ି କରିଦେଲିଣି ତ ଅଧା ଅଧି ହେଇଯାଇଛି। ଭଜା ଆଉ ତରକାରୀ ଏଠି ସବୁ ବଢ଼ା ବଢ଼ି ହେଇଛି। ଏପଟେ ପୁଣି ଶାଗ ଭଜା ଥୁଆ ହେଇଛି। ଆଉ ପିଲାଙ୍କ ପାଇଁ ଆଜି ଆମ୍ବ, ଆଉ ଏଇଟା ମଟର ତରକାରୀ, ସାଲାଡ଼ ଟିକେ କରିଥିଲି, ଆଉ ଇଏ ଭେଣ୍ଡି ଆଳୁ ଭଜା। ଆଉ କ'ଣ।
ଆଉ ସେଇ ଆଜିର ଖାଇବା। ଯେହେତୁ ଶ୍ରାବଣ ମାସ ତ ଆମର ସାଧା ସିଧାରେ ଚାଲିଛି। ଏଠି ବସିଲେଣି ଆସିକି ଜଣେ, ଆଉ ଜଣେ ଘର ଭିତରେ ଅଛି, ଆସିବ ଏବେ। ଆଉ ବାଢ଼ିକି ଆଗ ଦେଇଦିଏ ତାଙ୍କମାନଙ୍କୁ। ଆୟୁଷ, ଆସ, ଗୋଟେ ଗୋଟେ ନେଇଯା। ଉଠ, ଆସ। ତାକୁ କହିଲି ନେଇଯା ଗୋଟେ ଗୋଟେ, ସେଇଠି ବସିଲାଣି। ହଁ, ଧର। ହେ, ଲଙ୍କା ପଡ଼ିଛି, ଲଙ୍କା ପଡ଼ିଛି। ଏଇଟା ନେଇକି ଆଗ ଯା, ଯା ଆଗ ଥୁଅ, ନେଇକି ଥୁଅ ଆଗ। ମାନେ ସାଲାଡ଼ ଯେଉଁ ଲେମ୍ବୁ ବାସ୍ନା ଅଛି, ତାକୁ ଭଲ ଲାଗୁଛି। ହଁ, ହଉ, କରିଦେବା। ଆଉ ଦହି ପକେଇକି କରିଦେବି। ଖା ଆଗ, ଖା ଖା। ବହୁତ ଦିନ ପରେ ମଟର ତରକାରୀ ଆଣିକି ଆଜି ଖିଆ ହେବ। ଭଲ ଲାଗୁଛି। ଏମିତି ଖାଲି ମୁଢ଼ି ଥାନ୍ତା, ଗୋଳେଇକି ଖିଆ ହୁଅନ୍ତା, ବଢ଼ିଆ ଲାଗନ୍ତା। ହଁ, ଖା ଖା। ଆଉ ଟିକେ ସାଲାଡ଼ରେ ମନ ଥିଲା ଯେ ଲଙ୍କା ତ ପକେଇ ଦେଇଛି। ଆଉ ରହ, ହଁ ସରି, ରହ, ବାଛିକି ଦେଉଛି। ଉଠୁ ଉଠୁ ଉଠୁ, ଏଇଠି ନେ। ଭଲ ଲାଗୁଛି। କଞ୍ଚା ଲଙ୍କା ଏଥିରେ ଦେଲି। ମୋତେ ଏମିତି ଭଲ। ଏବେ ସାଙ୍ଗମାନେ ଟାଇମ୍ ହେଇଗଲା ସନ୍ଧ୍ୟା 6ଟା 10 ନା 15। ତ ପିଲାମାନେ ତ ଖାଇକି ଶୋଇଥିଲେ। ତାପରେ ଉପରବେଳା ବଡ଼ ପୁଅ ପଳାଇଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ଏବେ ଆସୁଛି। ଆଉ ତାଙ୍କ ପାଇଁ ଆଜି ସ୍ପେଶାଲ୍ ବନେଇବି ମଟର ପାଣି, ପୁରୀ ଫେମସ୍ ମଟର ପାଣି। ଆଉ ସହଜ ତ ଶ୍ରାବଣ ମାସ, ଏମିତିରେ ତ ଖାଇବାକୁ ଇଚ୍ଛା ହେଉନି ସାଧା ସିଧା। ଆଉ ତାଙ୍କ ପାଇଁ ଟିକେ ଚଟପଟା ବନେଇବି। ସନ୍ଧ୍ୟାବେଳଟା ତାଙ୍କର ଆଜି ଜମିଯିବ। ତାପରେ ବି ବାହାରେ ସକାଳେ ଦେଖେଇଥିଲି କି ନାହିଁ କେମିତିକା ପାଗ, ଏବେ ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ପାଗକୁ ଚଟପଟା ମଟର ପାଣି ପୁରା ଜମିଯିବ। ତ ସେଥିପାଇଁ ଏଠି ସବୁ କଟାକଟି କରୁଥିଲି, ଏଠି ସବୁ ରଖିଛି, ସବୁ ଯୋଗାଡ଼ ହେଇସାରିଛି। ସେପଟେ ବି ମଟର ବାହାର କରିକି ତାକୁ ଟିକେ ଗରମ ପାଣିରେ ପକେଇକି ପୁଣି ଫୁଟେଇ ଦେଇଛି। ସବୁ ରେଡ଼ି। ଚାଲନ୍ତୁ କେମିତି କ'ଣ ବନଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆଉ ଏଠି ରହିଲା ଆମର ମଟର ତାତିଛି, ଆଉ ତାକୁ ଟିକେ ଗରମ ପାଣି ପକେଇ ଦେଇକି ଫୁଟେଇ ଦେଇଥିଲି। ଆଉ ଇଏ ରହିଲା ମଟର। ଆଉ ଏଠି ସବୁ କାଟିକି ରଖିଛି। ଗାଜରଟା ଟିକେ ମୋ ପାଖରେ ନଥିଲା, ଆଉ ଆମ୍ବ କଷିଆ ଅଦାଟା ନଥିଲା। ଏଇ ଯୋଡ଼ାକ ଥିଲେ ଆଉ ଟିକେ ଫ୍ଲେଭର୍ ଆସିଥାନ୍ତା। ଆଉ ପିଆଜ, କଞ୍ଚା ଲଙ୍କା, ଏଇଟା କାକୁଡ଼ି, ଟମାଟୋ, ଆଉ ଏଇଟା ରଖିଛି ଆମର ଇଏ କଇଁଆ, କଇଁଆ ପାରୁ ଯେଉଁଟା, ତାକୁ ବତୁରେଇ ଦେଇଥିଲି ପାଣିରେ। ଏବେ ତାକୁ ଚକଟି ନେବା। ଏଥିରେ ନିହାତି ଦରକାର କଇଁଆ ଟିକେ ଚଟପଟା ପାଇଁ। ଆଉ ଆପଣ ଚାହିଁଲେ ବି ଚାଟ୍ ମସଲା ପକାଇ ପାରିବେ, ଲେମ୍ବୁ ପାଣି ପକାଇ ପାରିବେ, କିନ୍ତୁ କଇଁଆ ମୁଁ ଯେତିକି ଭିଡ଼ିଓରେ ଦେଖିଛି କଇଁଆଟା ବହୁତ ପକାନ୍ତି। ଆସିଗଲା। ଆରେ କ'ଣ କିରେ, ଆକୁ ଚିପୁଡ଼ି ଦେବା। ଏବେ ଇଏ ବି ରେଡ଼ି ଆମର, ଦେଖନ୍ତୁ। ଏବେ ଚାଲନ୍ତୁ ବନଉଛି। ଏବେ ଫାଷ୍ଟ ଦେଇଦେବା ମଟର। ଏଇଟା ଆଗ ପିଲାଙ୍କ ପାଇଁ ବନଉଛି, କାହିଁକିନା ମୁଁ ଟିକେ ରାଗବାଲା ଖାଇବି, ତାଙ୍କ ପାଇଁ ପୁରା ସିମ୍ପଲରେ ବନେଇବି। କଞ୍ଚା ଲଙ୍କା ହେରିକା ପକାଇବା କଥା, କିନ୍ତୁ ପକାଇବିନି। ରହିଲା ପାଣି, କାକୁଡ଼ି, ହାଲକା ଟିକେ ଟମାଟୋ, ଆଉ କିଛି ଆମର ରହିଲା ପିଆଜ। ତାକୁ ଟିକେ ପକାଇଦେବା ବିଟ ଲୁଣ, କାହିଁକିନା ମୁଁ ଲୁଣ ପକାଇ ନଥିଲି ମଟର ସିଝେଇଲା ବେଳେ, ସେଇ ହିସାବରେ ମୁଁ ଲୁଣ ଦେଉଛି। ବାସ୍, ଇଏ ରେଡ଼ି ହେଇଗଲା। ଆଉ କ'ଣ, ପୁରା ଗରମା ଗରମ ମଟର ପାଣି। ଆଉ ଚାଲନ୍ତୁ ଦେବା, କେମିତି କ'ଣ ଲାଗୁଛି ସେ କହିବେ। ଏବେ ପିଲାମାନଙ୍କୁ ଦିଆହେଇଛି, ସେ ଖାଇ କହିବେ କେମିତି ଲାଗୁଛି। ବଢ଼ିଆ। ଟିକେ ଚାଖି ଦେବୁ। ତାଙ୍କର ଏବେ ଟିକେ ଟିଭି ଲାଗିଛି, ଟିଭି ଦେଖିକି ଖିଆ ଚାଲିଛି। ଆଉ ପୁରା ମିକ୍ସ କରିଦିଅ, ଉପରେ ଲୁଣଟା ପଡ଼ିଥିଲା। ଚଟପଟା ଲାଗୁଛି ଆୟୁଷ? ଭଲ, ଖାଇଦିଅ। ଆଉ ତାଙ୍କୁ ଦେଇ ସାରିଲା ପରେ ମୋର ଏପଟେ ରାଗବାଲା, ଏଇଟା ମୁଁ କଞ୍ଚା ଲଙ୍କା ହେରିକା ପକେଇକି ଆଣିଛି। ଟିକେ ମିକ୍ସ କରିଦେବା। ଆଉ ଏମିତି ବର୍ଷା ପାଗକୁ ଏମିତି ଟିକେ ଚଟପଟା ହେଇଗଲେ ଆଉ କିଛି ଦରକାର ନାହିଁ। ଝାକାସ। ମୋର ଆଉ ଟିକେ ବାକି ରାଗ ଦରକାର, ନହେଲେ ଭଲ ଲାଗୁଛି।
ବଢ଼ିଆ। ହଁ, ଖାଇଦିଅ, ଖାଇଦିଅ ଆଗ। ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କହିବେ।